ତାହେଲେ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ରଞ୍ଜିତାଙ୍କର ବର୍ତ୍ତମାନ ସମୟରେ ନିର୍ବନ୍ଧ ହୋଇସାରିଛି। ତେବେ ଆଉ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ ରଞ୍ଜିତା ପାଣିଗ୍ରାହୀ। ଆପଣମାନେ ଜାଣିଥିବେ କି ଗୋଟେ ରିଆଲିଟି ଶୋ ଜିତିବା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଫ୍ରେଣ୍ଡସ୍, ଏହାପରେ ତାଙ୍କୁ ତାରାତାରିଣୀ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତେବେ ଫ୍ରେଣ୍ଡସ୍, ଏହି ସିରିଏଲରେ ସେ ତନୁଜା ଖୁଡ଼ି ଭାବେ ସେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ସେ ବର୍ତ୍ତମାନ ସମୟରେ କିଛି ଓଡ଼ିଆ ସିରିଏଲରେ ଅଭିନୟ କରିବା ସହିତ ସେ କିଛି ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ। ସେ ରାଜେଶଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଆସୁଛନ୍ତି। ବର୍ତ୍ତମାନ ସମୟରେ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ରଞ୍ଜିତା। ତେବେ ଗତ ଦିନମାନଙ୍କରେ ରଞ୍ଜିତାଙ୍କ ବଡ଼ ଭଉଣୀର ବାହାଘର ହୋଇଥିଲା। ଫ୍ରେଣ୍ଡସ୍, ଏହି ବାହାଘରକୁ ବର୍ତ୍ତମାନ 2 ବର୍ଷର ସମୟ ହୋଇଯିବ। ତେବେ ବର୍ତ୍ତମାନ ସମୟରେ ରଞ୍ଜିତାଙ୍କ ବଡ଼ ଭଉଣୀର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛି। ତେବେ ନିଜ କୁନି ପୁଅଙ୍କ ସହିତ ବହୁତ ସାରା ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରୁଥିବାର ନଜର ଆସିଛନ୍ତି ରଞ୍ଜିତା ପାଣିଗ୍ରାହୀ। ତେବେ ଏହାରି ମଧ୍ୟରେ ରଞ୍ଜିତାଙ୍କର ବାହାଘର ଠିକ୍ ହୋଇଯାଇଛି ଏବଂ ଫ୍ରେଣ୍ଡସ୍, ସେ ରାଜେଶକୁ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ରାଜେଶ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ତେବେ ସେ ଓଡ଼ିଆ ସିନେମା ମଧ୍ୟ ପ୍ରଡ୍ୟୁସ୍ କରିଥାନ୍ତି। ତେବେ ସୁଟିଂ ସେଟ୍ରୁ ଭଲ ପାଇ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି।